ରେଡ୍ରେ 17 କେଜି ସୁନା। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଇଷ୍ଟକୋଷ୍ଟ ରେଲୱେର ପୂର୍ବତନ principal chief operation manager Pramod Kumar ଜେନାଙ୍କ ବିରୋଧରେ ମାମଲା ରୁଜୁ କଲା ସିବିଆଇ। 1989 ବ୍ୟାଚ୍ର ଆଇଆର୍ଟିଏସ୍ ଅଧିକାରୀ ପ୍ରମୋଦ ଜେନା 2 ମାସ ତଳେ ଚାକିରିରୁ ଅବସର ନେଇଥିଲେ। ଜାନୁଆରୀ ମାସର ପ୍ରଥମ ସପ୍ତାହରେ ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍ କରିଥିଲା। ପ୍ରମୋଦ କୁମାର ଜେନାଙ୍କର କୋଟିଏ 57 ଲକ୍ଷ ଟଙ୍କାର ନଗଦ ଟଙ୍କା, 2 କୋଟି 50 ଲକ୍ଷ ଟଙ୍କାର ବ୍ୟାଙ୍କ ପୋଷ୍ଟାଲ ଡିପୋଜିଟ୍ ସହ 8 କୋଟି 50 ଲକ୍ଷ ଟଙ୍କା ମୂଲ୍ୟର ସୁନା ଏବଂ ସ୍ଥାବର ସମ୍ପତ୍ତିର ଅନେକ ଦସ୍ତାବିଜ ଜବତ କରିଥିଲା ସିବିଆଇ। ତେଣୁ ଯେଉଁଭଳି ଭାବରେ ଆଇଆର୍ଟିଏସ୍ ଅଧିକାରୀ ପ୍ରମୋଦ ଜେନାଙ୍କୁ ସିବିଆଇ ତାଙ୍କ ଘରେ ରେଡ୍ କରିଥିଲା, ଅନେକ ଗୁମର ଫିଟିବା ନେଇ ଆଶା କରାଯାଉଥିଲା। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହାର ମୂଲ୍ୟ, ମାନେ postal deposit, bank postal deposit ସହ 8 କୋଟି 50 ଲକ୍ଷ ଟଙ୍କା ମୂଲ୍ୟର ସୁନା, ସ୍ଥାବର ସମ୍ପତ୍ତିର ଅନେକ ଦସ୍ତାବିଜ ସିବିଆଇ ଜବତ କରିଛି। ତେଣୁ ଏ ପ୍ରକାରର ଅର୍ଥ କାରବାର କିଭଳି ଆଇଆର୍ଟିଏସ୍ ଅଧିକାରୀ କରିପାରିଥିଲେ? ଆଉ ଯେଉଁଠି ଯେଉଁ ପ୍ରକାରର କୁହାଯାଉଛି ଯେ ତାଙ୍କର ଘରୁ ରେଡ୍ ସମୟରେ 17 କେଜି ସୁନା ମଧ୍ୟ ମିଳିଥିଲା। ତେଣୁ 1.5 କୋଟି ଟଙ୍କା ନଗଦ ଏବଂ 17 କୋଟି ସୁନା, ଅର୍ଥାତ୍ ଏତେ ଅର୍ଥ ସେ କିଭଳି ଭାବରେ, ଏତେ ସମ୍ପତ୍ତି କିଭଳି ଭାବରେ ରୋଜଗାର କରିଥିଲେ, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଆଉ ସେଇଥିପାଇଁ ସିବିଆଇ ମଧ୍ୟ ରେଡ୍ କରିଥିଲା। ପି ହେମନ୍ତ କୁମାର, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ହେମନ୍ତ, ପୁରା ସୂଚନା କ'ଣ ରହିଛି? କିଭଳି ଭାବରେ ଏଇ 17 ମାନେ କେଜିର ସୁନା, 1.5 କୋଟି ନଗଦ ଅର୍ଥ, ଏତେ ଟଙ୍କା ଜଣେ ଘରେ କେମିତି ରଖିଥିଲେ? ଆଉ ସେ ସମ୍ପର୍କିତ ସୂଚନା ସିବିଆଇ ନିକଟରେ କିଭଳି ଭାବରେ ପହଞ୍ଚିଥିଲା? ବର୍ତ୍ତମାନ ସିବିଆଇ ସେ ତଥ୍ୟ ମଧ୍ୟ ହାସଲ କରିଛି, ଦସ୍ତାବିଜ ମଧ୍ୟ ହାସଲ କରିଛି।
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ 4 ତାରିଖରୁ ରେଡ୍ ହୋଇଥିଲା। ପ୍ରମୋଦ କୁମାର ଜେନା, ଯିଏକି 1987 ବ୍ୟାଚ୍ର IRTS officer, retired IRTS officer, ସେ ନଭେମ୍ବରରେ ରିଟାୟାର୍ଡ କରିଥିଲେ। ତାଙ୍କର ଯେଉଁଭଳି ଭାବରେ ସେ principal chief commercial officer, operation officer ଭାବରେ ସେ ରିଟାୟାର୍ଡ କରିଥିଲେ। ବର୍ତ୍ତମାନ ଯାହା ସିବିଆଇର ସୂଚନା ଅନୁଯାୟୀ ତାଙ୍କ ପାଖରୁ ରେଡ୍ରୁ 1 କୋଟି 57 ଲକ୍ଷ ଟଙ୍କା ଜବତ ହୋଇଛି। ସେଭଳି ଭାବରେ 17 କିଲୋଗ୍ରାମ ସୁନା, ଯାହାର ମୂଲ୍ୟ 8.5 କୋଟି ଟଙ୍କା, ତାହା ଜବତ ହୋଇଛି। ବ୍ୟାଙ୍କ ଓ ପୋଷ୍ଟାଲ ର ଯୋଉ ଡିପୋଜିଟ୍ ଗୁଡ଼ିକ 2.5 କୋଟିର ରହିଛି। ସେଭଳି ଭାବରେ ଅନେକ ପରିମାଣର ଯେଉଁଭଳି ଭାବରେ ଯୋଉ ସମ୍ପତ୍ତି ଯୋଉ ରହିଛି, ଅନେକ ପରିମାଣର ଯୋଉ ଇମୁଭେବୁଲ ପ୍ରପର୍ଟିର ଡକୁମେଣ୍ଟ ବହୁ ପରିମାଣରେ ତାଙ୍କ ନାଁରେ ଓ ତାଙ୍କ ପରିବାରଙ୍କ ନାଁରେ ରହିଛି। ତାକୁ ନେଇକରି ସିବିଆଇ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି, ତାର ରେଡ୍ ଅଧିକ ଚାଲିଛି। ଏ ନେଇକରି ଜଣାପଡ଼ିଛି, ଗୋଟେ ଅମାପ ସମ୍ପତ୍ତିର ଅଧିକାରୀ ସେ ହୋଇଛନ୍ତି। ଯେଉଁଭଳି ଭାବରେ ଆଇଆର୍ଟିଏସ୍ ର ଅଧିକାରୀ 1987 ବ୍ୟାଚର ପ୍ରମୋଦ କୁମାର ଜେନା, ତାଙ୍କର ଯେଉଁଭଳି ଭାବରେ ଭୁବନେଶ୍ୱର, କଟକ, ଜଗତସିଂହପୁର ସବୁଆଡ଼େ ରେଡ୍ ହୋଇଥିଲା। ସେ ତାଙ୍କର ଯୋଉ ରେଲ କ୍ୱାର୍ଟରରେ ମଧ୍ୟ ସେଠାରେ ରହିଥିଲେ, ତାଙ୍କର ଜେଡ୍ ଇଷ୍ଟେଟ୍ ସେଠାରେ ଘର ରହିଛି, ସେଠି ମଧ୍ୟ ରେଡ୍ ହୋଇଥିଲା। ତେଣୁ ବିଭିନ୍ନ ଅଞ୍ଚଳ ସମୟରେ ରେଡ୍ କରି ଅମାପ ସମ୍ପତ୍ତିର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏଇ ଆଧାରରେ
ଚାକିରି କାଳରେ ନିଶ୍ଚୟ ହେମନ୍ତ, କିଭଳି ଭାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ତାର ପ୍ରମାଣ ହିଁ ଏଇ ମାତ୍ରାରେ ଯେଉଁ ସମ୍ପତ୍ତି ବର୍ତ୍ତମାନ ମାନେ ଯାହା ସିବିଆଇ ହାତରେ ଲାଗିଛି।
ହଁ, ନିଶ୍ଚିତ ଭାବରେ ସିବିଆଇ ସୋର୍ସରୁ ଖବର ପାଇ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପ୍ରମାଣ ପାଇ ସିବିଆଇ ରେଡ୍ କରିଥିଲା। ଗତ 4 ତାରିଖରୁ ରେଡ୍ ହେଇଥିଲା, ବିଭିନ୍ନ 6ଟି ସ୍ଥାନରେ ହୋଇଥିଲା। ଆଜି ତାର ପରିମାଣ, ଆଜି ମଧ୍ୟ ରେଡ୍ ହେଇ ତାର ପରିମାଣ ଯେତିକି ରେଡ୍ରୁ ମିଳିଛି, ତାର ଗୋଟେ ତଥ୍ୟ ସିବିଆଇ ରଖିଛି। ଆହୁରି ତଦନ୍ତ ଅଧିକ ଚାଲିଛି, ଆଉ କିଛି ମଧ୍ୟ ଅଧିକ ସମ୍ପତ୍ତି ମଧ୍ୟ ମିଳିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଣେ ଟପ୍ ଯେଉଁ ରେଲୱେ ଅଧିକାରୀ, ରେଲୱେର ଗୋଟେ ପ୍ରମୁଖ ଅଧିକାରୀ, ଯିଏ ନିକଟରେ ନଭେମ୍ବର ମାସରେ ରିଟାୟାର୍ଡ କରିଛନ୍ତି, ତାଙ୍କର ଏଇଭଳି ଭାବରେ ଅମାପ ସମ୍ପତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଛି।
ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।